କରୋନା ମହାମାରୀ ପାଇଁ ଭାରତବର୍ଷର ଲକଡାଉନ ପରେ ଆଜି ପ୍ରଥମ ଥର ପାଇଁ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲା ସୁରଟରୁ ଆସିଥିବା ସ୍ପେଶାଲ ଟ୍ରେନ୍। ଏଥିରେ 1203 ଜଣ ପ୍ରବାସୀ ଓଡ଼ିଆ ସୁରଟରୁ ଓଡ଼ିଶା ଆସିଥିଲେ। ସେମାନଙ୍କ ପାଇଁ ସରକାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲେ। ସକାଳ 5ଟାରେ ଟ୍ରେନ୍ଟି ବାଲେଶ୍ୱର ଷ୍ଟେସନରେ ପହଞ୍ଚିବାର କଥା, ହେଲେ ତାହା ଦିନ 11ଟା 20 ମିନିଟରେ ଷ୍ଟେସନରେ ପହଞ୍ଚିଥିଲା। ବାଲେଶ୍ୱର ଷ୍ଟେସନରେ ବାଲେଶ୍ୱରର 716 ଓ ମୟୂରଭଞ୍ଜର 161 ଜଣ ଯାତ୍ରୀ ଓହ୍ଲାଇଥିଲେ। ସେମାନଙ୍କୁ ଅଣାଯାଇ 40ଟି ବସ୍ରେ ବିଭିନ୍ନ ବ୍ଲକ ଓ ମୟୂରଭଞ୍ଜ ଜିଲ୍ଲାକୁ ପଠାଯାଇଥିଲା। ପରେ ଟ୍ରେନ୍ଟି ବାଲେଶ୍ୱରରୁ ସୁରଟ ଫେରିଯାଇଥିଲା। ଯାତ୍ରୀମାନେ ଯେମିତି ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ନ ଆସନ୍ତି ବା ସେମାନେ ଯେମିତି ଅନ୍ୟତ୍ର ପଳାଇ ଯାଇ ନପାରନ୍ତି, ସେଥିପାଇଁ ସହରର ଲକ୍ଷ୍ମୀନାରାୟଣ ମନ୍ଦିରଠାରୁ ସୁରଜ ହୋଟେଲ ପର୍ଯ୍ୟନ୍ତ ଗତକାଲି ରାତିରୁ 144 ଧାରା ଜାରି କରାଯାଇଛି। ତାହା ଆଜି ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସେଥିପାଇଁ ସେ ଅଞ୍ଚଳ ଜନଶୂନ୍ୟ ଥିଲା। ବସ୍ଗୁଡ଼ିକୁ ସାନିଟାଇଜ କରାଯାଇ ସେଥିରେ ଯାତ୍ରୀମାନଙ୍କୁ ପଠାଯାଇଥିଲା। ପୋଲିସ ପ୍ରଶାସନ ସବୁ ସ୍ଥାନରେ କଡ଼ା ନଜର ରଖିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଅନ୍ୟ ଟ୍ରେନ୍ଟି ଥାନେରୁ ଆସି ବାଲେଶ୍ୱରରେ ଦିନ 11ଟାରେ ପହଞ୍ଚିବାର ଥିଲାବେଳେ ସେହି ଟ୍ରେନ୍ଟି ଦିନ 3ଟାରେ ବାଲେଶ୍ୱରରେ ପହଞ୍ଚିଥିଲା। ଏହି ଟ୍ରେନ୍ରେ ବାଲେଶ୍ୱରର 402 ଓ ମୟୂରଭଞ୍ଜର 50 ଜଣ ଶ୍ରମିକ ଏଠାରେ ଓହ୍ଲାଇଥିଲେ। ସେମାନଙ୍କୁ ମଧ୍ୟ ସେମାନଙ୍କର ବ୍ଲକକୁ ପଠାଇବାର ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ପ୍ରଥମ ଟ୍ରେନ୍ରେ ଆସିଥିବା ଶ୍ରମିକମାନଙ୍କ ମଧ୍ୟରୁ ବାଲିଆପାଳର 70ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଦୁଇଟି ବସ୍ରେ ବାଲିଆପାଳ ବ୍ଲକକୁ ପଠାଯାଇଥିଲା। ଦିନ 1:30 ବେଳେ ସେମାନେ ସେଠାରେ ଯାଇ ପହଞ୍ଚିଥିଲେ। ହେଲେ ସେଠାରେ ସେମାନଙ୍କ ପାଇଁ କୌଣସି ବନ୍ଦୋବସ୍ତ କରାଯାଇନଥିଲା। ଶ୍ରମିକମାନେ ପାଣି ମାଗିବାରୁ ବିଡିଓ ଛବିରାଣୀ ସାହୁ ଆସି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟରୁ ଆମେ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି?
ପରମିଶନ ନ ଦିଅ, ଆମେ ନେଇକି ଯାଇଥାନ୍ତେ ବସ।
ଯାହା ପରମିଶନ ଦିଆହବ, ଉପରେ ଆସ, ସେଇ ହିସାବରେ ମୁଁ କରିବ। ବେଶୀ କଥା ତ କରୁଛ। ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମମାନେ ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ଏ, ପାଟି ବନ୍ଦ କର। ଅଫିସର ସହିତ କଥା କହୁଛୁ ଜାଣିଛୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଲୋକ ଠିଆ ହେଲେ।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟା ହେଲା ଠିଆ ହେଲେନି, ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିଲା, ତାହେଲେ ତୁମେ ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ ହଁ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ଏଠି, କେହି କହୁନା, ତୁ ବହୁତ କଥା କହୁଛୁ, ହେଲା?
ଆରେ ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ଚୁପ୍, ପୁରା ଚୁପ୍। ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି, ଭଲରେ।
ଗୋଟାଏ ପଟେ ଦୀର୍ଘ 2 ମାସ ହେବ ସେମାନେ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଆସି ନିଜ ମାଟିରେ ପହଞ୍ଚିଛନ୍ତି। ସେମାନେ ଚାହାନ୍ତି ଯେମିତି ଏହି ରୋଗ କାହାରିକୁ ନ ବ୍ୟାପୁ। ସେଥିପାଇଁ ସେମାନେ ସମସ୍ତ କଷ୍ଟ ସ୍ୱୀକାର କରିବାକୁ ତୟାର ଅଛନ୍ତି। ବିଡିଓମାନଙ୍କୁ ଜିଲ୍ଲା ପ୍ରଶାସନ ଆଗରୁ ଅବଗତ କରିଅଛି କେତେଜଣ ବ୍ୟକ୍ତି ସେମାନଙ୍କର ବ୍ଲକକୁ ଯିବେ। ବାଲିଆପାଳ ବିଡିଓ ସେମାନଙ୍କ ପାଇଁ କୌଣସି ବନ୍ଦୋବସ୍ତ ନକରି ତାଙ୍କୁ ଏପ୍ରକାର ବ୍ୟବହାର କରିବାକୁ ସେମାନେ ପସନ୍ଦ କରିନାହାନ୍ତି।
ସ୍ଥାନଗଡ଼ ଗ୍ରାମ ପଞ୍ଚାୟତ। ଆମେ ଗତ 10 ତାରିଖ ଦିନ ଟ୍ରେନ୍ରେ ବସିଥିଲୁ। ଆଜି ବାଲେଶ୍ୱର 13 ତାରିଖ ଦିନ 11ଟାରେ ଆମେ ପହଞ୍ଚିଲୁ। ପ୍ଲସ୍ ସେଠୁ ଆମେ ବସ୍ରେ ଆସିଲୁ ବାଲିଆପାଳ ବ୍ଲକ। ତେଣୁ ବାଲିଆପାଳ ବ୍ଲକ ସାମ୍ନାରେ, ଗେଟ୍ ସାମ୍ନାରେ ଆମକୁ ରଖାଗଲା। ଆମେ ପହଞ୍ଚିଲୁ ଦିନ 1ଟାରେ। ତେଣୁ ରଖାଗଲା ଆମକୁ ପ୍ରାୟ ଘଣ୍ଟେ ଉପର ଟାଇମ୍ରେ ରଖାଗଲା ବସ୍ ଭିତରେ। ପୁଣି ଆମକୁ ବାହାରକୁ କାଢ଼ାଗଲା ନାହିଁ। ଆମେ ପାଣି ପାଇଁ ଚିଡ଼େଇଲୁ। ଆମର ବିଡିଓ ମ୍ୟାମ୍ ଯାଇକି କହିଲେ ଯେ ପାଣି ପାଇଁ କ'ଣ ମରିଯାଉଛନ୍ତି ଆପଣମାନେ, ପାଣି ବିକଳ ଏତେ? ତେଣୁ ଆମେ କହିଲେ, ସାର୍, ଆମକୁ ତଳକୁ ଓହ୍ଲାନ୍ତୁ। ତଳକୁ ଓହ୍ଲାଇଲେ, ଯାଇକି ଆମକୁ ଗାଳି ଗୁଲଜ କଲେ। ଆମ ଭିତରୁ ଗୋଟିଏ ପିଲା ମିସ୍ ବ୍ୟବହାର ତ କରିନାହିଁ, ତେଣୁ ମ୍ୟାମ୍ ଆମକୁ ବହୁତ ଗାଳି ଗୁଲଜ ବହୁତ କଲେ। ଅସଭ୍ୟ ଭାଷାରେ ଆମକୁ କହିଲେ, 14 ପୁରୁଷ ଉଠିକି କହିଲେ। ଆମେ ଗୋଟେ ମଜୁରୀ ଆଉ ସେ ସରକାରୀ ଚାକିରି, ତେଣୁ ତା ଭିତରେ ତ ବହୁତ ପାର୍ଥକ୍ୟ ରହିବ। ତେଣୁ ଆମର ଭୁଲ କେଉଁଠି ରହିଯାଇଛି। ତେଣୁ ସିଏ IFC ଚାକିରି କରିଛନ୍ତି କହିଲେ, ମୁଁ ପାଠ ପଢ଼ିଛି, ଆମେ ତ ପାଠ ପଢ଼ିନେ, ଆମେ ତ ମୂର୍ଖ ଲୋକ। ତେଣୁ ଆମ ପାଟିରୁ କଥାଟା ସ୍ଲିପ୍ କରି ଯାଇଛି। ତେଣୁ ଆମେ ନ୍ୟାୟ ଚାହୁଁଛୁ।
ଆମର କହିବା କଥା, ଆମେ ଯେମିତି ବାହାରୁ ଆସିକି ବହୁତ ବଡ଼ ଅପରାଧ କରିଛୁ।
ସେଇଭଳିଆ ଆମକୁ ଟ୍ରିଟ୍ କରୁଛନ୍ତି। ଆମ ପାଇଁ ସେ ବହୁତ ହଇରାଣ ହେଉଛନ୍ତି, ଏଇଭଳିଆ ସେ କହୁଛନ୍ତି।
ଏବେ ସୁଦ୍ଧା ବି ଆମେ ଆମ ପାଖରେ ପାଣି ବି ପହଞ୍ଚି ନାହିଁ, ପାଣି ବି ପହଞ୍ଚି ନାହିଁ କି ଖାଇବା ବି ଆସିନାହିଁ କି ବିସ୍କିଟ୍ ବି ଆସିନି।
ତେଣୁକରି ସେଭଳିଆ ଅଫିସର ବର୍ତ୍ତମାନ ଦିନ 5:30 ବାଜିଲାଣି, ଏପର୍ଯ୍ୟନ୍ତ କିଛି ନାହିଁ। ଆମେ ଯେମିତି ବାହାରେ ଆସିକି ବଡ଼ ଅପରାଧ କରିଦେଇଛୁ, ଆମକୁ ସେଇଭଳିଆ ଟ୍ରିଟମେଣ୍ଟ ଏଠି କରାଯାଉଛି। କିଛି ଆମ ପାଇଁ କରାଯାଉ ନାହିଁ। ଦୁନିଆ ପ୍ରକାର ଗାଳି, ଆମ 14 ପୁରୁଷର ଉଠେଇ ଗାଳି ମନ୍ଦ କରୁଛନ୍ତି। ଆମେ ଚାହୁଁଛୁ ସେଭଳିଆ ଅଫିସରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର କରନ୍ତୁ। ଧନ୍ୟବାଦ।
ଜିଲ୍ଲା ପ୍ରଶାସନ ତଦନ୍ତ କରି ବିଡିଓଙ୍କ ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
9 to 5 job, huh?
Well, I know how to make it 1 2 car 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 car 5. Deadlines, meetings, and conference calls on my 1 2 car 5. I can take them all. So why wait till 5 to begin your life? Fantastic every day in my 1 2 car 5. Hey, hey, na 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleshwar. Phone 7873029609, 9338479880.